ଝୁମି ଓ ପରୀ ମୋହିନୀଙ୍କ କାହାଣୀ, ମଉଳା ଫୁଲର ରହସ୍ୟ। ପୂର୍ବ ପରୀଲୋକ ଯାତ୍ରାରୁ ଫେରିବା ପରେ ଝୁମିର ଦିନଗୁଡ଼ିକ ଉତ୍ସାହ ଏବଂ ଏକ ନୂତନ ଦାୟିତ୍ୱରେ ପରିପୂର୍ଣ୍ଣ ହୋଇଯାଇଥିଲା। ନୀଳାମ୍ବରୀଙ୍କଠାରୁ ପାଇଥିବା ଯାଦୁକରୀ ଫୁଲର ମଞ୍ଜିଗୁଡ଼ିକୁ ସେ ତା ବଗିଚାର ସବୁଠାରୁ ପ୍ରିୟ କୋଣରେ, ଯେଉଁଠି ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ୁଥିଲା, ବହୁତ ଯତ୍ନର ସହ ପୋତି ଦେଇଥିଲା। ସେ ପ୍ରତିଦିନ ସେଗୁଡ଼ିକୁ ପାଣି ଦେଉଥିଲା ଏବଂ ସେମାନଙ୍କ ସହ କଥା ହେଉଥିଲା, ଠିକ୍ ଯେପରି ନୀଳାମ୍ବରୀ ଫୁଲମାନଙ୍କ ସହ କରୁଥିଲେ। କିଛି ଦିନ ମଧ୍ୟରେ ମଞ୍ଜିଗୁଡ଼ିକ ଗଜା ହୋଇଗଲା ଏବଂ ସେଥିରୁ ଏକ ଅଦ୍ଭୁତ ଗଛ ବାହାରିଲା। ତାର ପତ୍ରଗୁଡ଼ିକ ରୂପା ପରି ଚକଚକ କରୁଥିଲା ଏବଂ ଶୀଘ୍ର ସେଥିରେ ଏକ କଢ଼ି ଫୁଟିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ଝୁମି ସେଇ କଢ଼ିଟିକୁ ଦେଖୁଥିଲା, ତାହା ଧୀରେ ଧୀରେ ଖୋଲିଗଲା ଏବଂ ସେଥିରୁ ଏକ ଫୁଲ ଫୁଟିଲା, ଯାହା ରାତିର ଅନ୍ଧକାରରେ ମଧ୍ୟ ଆଲୋକ ବିଚ୍ଛୁରଣ କରୁଥିଲା। ତାର ସୁଗନ୍ଧ ପୁରା ବଗିଚାରେ ବ୍ୟାପିଗଲା, ଯାହାଫଳରେ ରାତିର କୀଟପତଙ୍ଗମାନେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇ ତା ଚାରିପାଖରେ ବୁଲିବାକୁ ଲାଗିଲେ। ଝୁମି ଖୁସିରେ ନାଚି ଉଠିଲା। ଏହି ଫୁଲ ପରୀଲୋକର ଏକ ଅଂଶ ଥିଲା, ଯାହା ଏବେ ତା ଦୁନିଆରେ ମଧ୍ୟ ଫୁଟୁଥିଲା। ତାରିକା କହିଥିବା ବନ୍ଧୁତାର ତାରା ପ୍ରତି ରାତି ଆକାଶରେ ଆହୁରି ସ୍ପଷ୍ଟ ଭାବେ ଚମକୁଥିଲା ଏବଂ ସ୍ୱର୍ଣ୍ଣିମା ଦେଇଥିବା ଯାଦୁକରୀ ଦର୍ପଣଟିକୁ ଝୁମି ଯତ୍ନରେ ରଖିଥିଲା। ବେଳେବେଳେ ସେଥିରେ ଦେଖି ସେ ମୋହିନୀ ଏବଂ ପରୀଲୋକର ସାମାନ୍ୟ ଝଲକ ପାଇପାରୁଥିଲା। ଦିନେ ଝୁମି ଦେଖିଲା ଯେ ତାର ଯାଦୁକରୀ ଫୁଲର ଆଲୋକ କିଛି କମିଯାଇଛି। ପ୍ରଥମେ ସେ ଭାବିଲା ଯେ ଏହା ବୋଧହୁଏ ତାର ଭ୍ରମ, କିନ୍ତୁ ପରଦିନ ଫୁଲଟି ଆହୁରି ମଉଳି ଯାଇଥିଲା ଏବଂ ତାର ଚମକ ଫିକା ପଡ଼ିଯାଇଥିଲା। ଝୁମିର ହୃଦୟ ଚିନ୍ତାରେ ଭରିଗଲା। ସେ ଗଛର ମାଟି ଯାଞ୍ଚ କଲା, ଆହୁରି ପାଣି ଦେଲା, କିନ୍ତୁ ଫୁଲର ଅବସ୍ଥା ଆହୁରି ଖରାପ ହେବାରେ ଲାଗିଥିଲା। ପରୀଲୋକର ସବୁ ଠିକ୍ ଅଛି ତ? ଝୁମି ମନେ ମନେ ଭାବିଲା। ତାକୁ ନୀଳାମ୍ବରୀଙ୍କ କଥା ମନେ ପଡ଼ିଲା ଯେ ଏହି ଫୁଲ ପରୀଲୋକର ଶକ୍ତି ସହିତ ଜଡ଼ିତ। ସେ ତୁରନ୍ତ ସ୍ୱର୍ଣ୍ଣିମା ଦେଇଥିବା ଯାଦୁକରୀ ଦର୍ପଣଟି ବାହାର କଲା। ଯେମିତି ସେ ଦର୍ପଣ ଉପରେ ଧ୍ୟାନ କେନ୍ଦ୍ରିତ କଲା, ସେଥିରେ ମୋହିନୀର ଚେହେରା ଦେଖାଗଲା। କିନ୍ତୁ ଆଜି ମୋହିନୀର ଚେହେରାରେ ସବୁଦିନ ପରି ହସ ନଥିଲା। ତା ଆଖି ଚିନ୍ତିତ ଥିଲା ଏବଂ ପରୀଲୋକର ଦୃଶ୍ୟ ମଧ୍ୟ ଅସ୍ପଷ୍ଟ ଓ ବିଷାଦପୂର୍ଣ୍ଣ ଦେଖାଯାଉଥିଲା। "ମୋହିନୀ," ଝୁମି ବ୍ୟସ୍ତ ହୋଇ କହିଲା, ଯେପରି ମୋହିନୀ ତାକୁ ଶୁଣିପାରୁଛି। ବୋଧହୁଏ ବନ୍ଧୁତାର ଦୃଢ଼ ବନ୍ଧନ କିମ୍ବା ଦର୍ପଣର ଯାଦୁ ଯୋଗୁଁ ମୋହିନୀ କ୍ଷଣକ ପାଇଁ ଝୁମି ଆଡ଼କୁ ଚାହିଁଲା ଏବଂ ତା ଓଠ ହଲାଇଲା, ଯେପରି ସେ କିଛି କହୁଛି। କିନ୍ତୁ କୌଣସି ଶବ୍ଦ ଶୁଭିଲା ନାହିଁ। ତାପରେ ମୋହିନୀ ଅଦୃଶ୍ୟ ହୋଇଗଲା। ଝୁମି ଆହୁରି ବ୍ୟସ୍ତ ହୋଇଗଲା। ତାପରେ ସେ ଭାବିଲା ଯେ ପରୀଲୋକରେ ନିଶ୍ଚୟ କୌଣସି ବଡ଼ ସମସ୍ୟା ଅଛି ଏବଂ ତାର ଫୁଲ ଏହା ସଂକେତ ଦେଉଛି। ସେ ବଗିଚାରେ ସେହି ମଉଳା ଫୁଲ ପାଖରେ ବସି ପଡ଼ିଲା। ତା ହୃଦୟ ଜୋରରେ ସ୍ପନ୍ଦନ କରୁଥିଲା। ସେତିକି ବେଳେ ତା ପଛପଟେ ସାମାନ୍ୟ ଶବ୍ଦ ହେଲା। ଝୁମି ପଛକୁ ବୁଲି ଦେଖିଲା ତ ମୋହିନୀ ଛିଡ଼ା ହୋଇଥିଲେ, କିନ୍ତୁ ଆଜି ତାଙ୍କ ଡେଣାର ଚମକ କିଛି କମ୍ ଲାଗୁଥିଲା। ଝୁମି କହିଲା, "ମୋହିନୀ, କ'ଣ ହୋଇଛି? ତୁମେ ଏତେ ଦୁଃଖୀ କାହିଁକି? ପରୀଲୋକରେ ସବୁ ଠିକ୍ ଅଛି ତ?" ମୋହିନୀ ଗଭୀର ନିଶ୍ୱାସ ନେଲା। "ଝୁମି, ପରୀଲୋକ ସଙ୍କଟରେ ଅଛି। ଆମ ଜୀବନ ଓ ଯାଦୁର ଉତ୍ସ ଅମୃତକୁଣ୍ଡ ନିଜ ଶକ୍ତି ହରାଉଛି। ତାର ପାଣି ଧୀରେ ଧୀରେ ଶୁଖିଯାଉଛି ଏବଂ ତାର ଆଲୋକ କମିଯାଇଛି। ଏହି କାରଣରୁ ପରୀଲୋକର ସୌନ୍ଦର୍ଯ୍ୟ କମିଯାଇଛି। ଫୁଲ ସବୁ ମଉଳିବାକୁ ଲାଗିଛନ୍ତି ଏବଂ ଆମ ପରୀମାନଙ୍କ ଶକ୍ତି ମଧ୍ୟ ଦୁର୍ବଳ ହୋଇପଡ଼ୁଛି। ତୁମର ଫୁଲ ମଧ୍ୟ ସେହି ଅମୃତକୁଣ୍ଡର ଶକ୍ତି ସହିତ ଜଡ଼ିତ, ତେଣୁ ତାହା ମଧ୍ୟ ମଉଳି ଯାଉଛି।" ଝୁମି ଏହା ଶୁଣି ସ୍ତବ୍ଧ ହୋଇଗଲା। ଅମୃତକୁଣ୍ଡ? କିନ୍ତୁ ଏପରି କାହିଁକି ହେଉଛି? ମୋହିନୀ କହିଲେ, "ଆମେ ଠିକ୍ ଭାବେ ଜାଣିନୁ। କିଛି ପ୍ରାଚୀନ କାହାଣୀ ଅନୁସାରେ ଏପରି ସେତେବେଳେ ହୁଏ, ଯେତେବେଳେ କୌଣସି ନକାରାତ୍ମକ ଶକ୍ତି ପରୀଲୋକ ଉପରେ ନିଜର ଛାୟା ପକାଇବାକୁ ଚେଷ୍ଟା କରେ କିମ୍ବା ଯେତେବେଳେ ପ୍ରକୃତିର ସନ୍ତୁଳନ ଭୟଙ୍କର ଭାବେ ବିଗିଡ଼ିଯାଏ। ନୀଳାମ୍ବରୀ, ତାରିକା ଏବଂ ସମସ୍ତ ପରୀମାନେ ବହୁତ ଚିନ୍ତିତ ଅଛନ୍ତି। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆମେ ଅମୃତକୁଣ୍ଡକୁ ଠିକ୍ କରିପାରୁନାହୁଁ।" ମୋହିନୀ ଝୁମିର ହାତ ଧରିଲେ। "ଝୁମି, ତୁମେ ଆମର ସାଙ୍ଗ ଏବଂ ତୁମ ମନରେ ଅଦ୍ଭୁତ ସାହସ ଓ ପବିତ୍ରତା ଅଛି। ବୋଧହୁଏ ତୁମେ ଆମକୁ ସାହାଯ୍ୟ କରିପାରିବ। ତୁମ ଦୃଷ୍ଟିକୋଣରେ ଏପରି କିଛି ଥାଇପାରେ ଯାହା ଆମ ପରୀମାନେ ଦେଖିପାରୁନାହୁଁ। ଝୁମି ମୋହିନୀର ଆଖିରେ ଆଶାର ଏକ କିରଣ ଦେଖିଲା। ନିଜ ମଉଳା ଫୁଲ ଓ ମୋହିନୀର ଦୁଃଖ ଦେଖି ତାଙ୍କ ହୃଦୟ କରୁଣାରେ ଭରିଗଲା। ସେ ଦୃଢ଼ ନିଶ୍ଚୟ କଲା, "ମୋହିନୀ, ମୁଁ ତୁମର ଓ ପରୀଲୋକର ସାହାଯ୍ୟ ନିଶ୍ଚୟ କରିବି। କୁହ, ମୋତେ କ'ଣ କରିବାକୁ ହେବ?" ଝୁମି ଆତ୍ମବିଶ୍ୱାସର ସହ କହିଲା। ମୋହିନୀର ଚେହେରାରେ ସାମାନ୍ୟ ହସ ଫୁଟିଲା। "ତୁମକୁ ବହୁତ ଧନ୍ୟବାଦ ଝୁମି। ମୋର ତୁମ ଉପରେ ଭରସା ଥିଲା। ଆମକୁ ତୁରନ୍ତ ପରୀଲୋକ ଯିବାକୁ ହେବ ଏବଂ ଅମୃତ କୁଣ୍ଡର ରହସ୍ୟ ଜାଣିବାକୁ ହେବ।" ଝୁମି ସମ୍ମତିରେ ମୁଣ୍ଡ ହଲାଇଲେ। ଆଉ ଥରେ ସେ ନିଜ ପରୀ ସାଙ୍ଗ ସହିତ ଏକ ଅଜଣା ସମସ୍ୟାର ସାମ୍ନା କରିବାକୁ ପ୍ରସ୍ତୁତ ଥିଲା। ମୋହିନୀ ଝୁମିର ହାତ ଧରିଲେ ଏବଂ ଏକ ସୁନେଲି ଆଲୋକ ସହିତ ସେ ଦୁହେଁ ପରୀଲୋକ ଆଡ଼କୁ ଉଡ଼ିଗଲେ, ଏକ ଏପରି ଯାତ୍ରାରେ ଯାହା ବନ୍ଧୁତା, ସାହସ ଓ ଯାଦୁର ଏକ ନୂତନ ପରୀକ୍ଷା ନେବାକୁ ଯାଉଥିଲା। ଆଗକୁ କ'ଣ ହେବ? ଝୁମି ଓ ମୋହିନୀ କ'ଣ ଅମୃତ-କୁଣ୍ଡର ରହସ୍ୟର ସମାଧାନ କରିପାରିବେ? ଆଉ କେଉଁ ନକାରାତ୍ମକ ଶକ୍ତି ପରୀଲୋକକୁ ସଙ୍କଟରେ ପକାଉଛି? ଏସବୁ ଜାଣିବା ପାଇଁ ପରବର୍ତ୍ତୀ ଭାଗକୁ ଅପେକ୍ଷା କରନ୍ତୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।